ମୋ ନାଁ ହରିହର ନାୟକ, କୋରାପୁଟ ଜିଲ୍ଲା ପଛୁଆ ବର୍ଗ ପରିଷଦ ପ୍ରେସିଡେଣ୍ଟ ଅଛି।
କ'ଣ ପାଇଁ ଆସିବେ?
ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଛୁ, ଆମର କେତେଟା ମୌଳିକ ଅଧିକାର ପ୍ରତି ଜଣାଇବା ପାଇଁ ଆସିଛୁ, ଦାବି ଜଣାଇବା ପାଇଁ ଆସିଛୁ।
କ'ଣ ଅଛି ମୌଳିକ?
କ'ଣ ରହିଲା ସମସ୍ୟା କହିଲେ?
ସମସ୍ୟା ମୁଁ କହିବାକୁ ଯାଉଛି, ଆପଣମାନେ ବି ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେଲା ପରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି, ଆପଣମାନେ ଜାଣିଥିବେ, ଡୁଡୁମା, ବାଲିମେଳା, କୋଲାବ, ତାପରେ ସୁନାବେଡ଼ା, ଦାମନଯୋଡ଼ି, ଇନ୍ଦ୍ରାବତୀ, ଯେତିକି ଡୁଡୁମା ହେଇଛି, ସରକାର ସହିତ ଆମେ ସହଯୋଗ କରିଛୁ। ଆମର ଭିଟାମାଟି ଯାଇଛି, ଆମର ଚାଷ ଜମି ଯାଇଛି, ଉଚ୍ଛେଦ କରିଛନ୍ତି, ଆମେ ଉଚ୍ଛେଦ ହେଇକି ଯାଇଛୁ। ଉଚ୍ଛେଦ ହେଲା ପରେ ଆମ ଲୋକମାନେ ରାମଗିରି ଅଞ୍ଚଳ, ମାଲକାନଗିରି ଜଙ୍ଗଲ, ମାଲକାନଗିରି ଅଞ୍ଚଳ, ରାୟଗଡ଼, ଚନ୍ଦାହାଣ୍ଡି, କୋଟପାଡ଼, ଏଇସବୁ ଅଞ୍ଚଳରେ ଆମ ଲୋକମାନେ ଏବେ ବସବାସ କରି ଅଛନ୍ତି। ଯେଉଁମାନେ କି ପିଲାମାନଙ୍କୁ ପୋଷିବା ପାଇଁ କାକୁର୍ତ୍ତି ଯାଇ ଯେଉଁ ବସବାସ କରି ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା କିମ୍ବା କୌଣସି ଘରଡିହ ମଧ୍ୟ ସରକାର ଦେଉନାହାନ୍ତି। ଏଇଟା ଆମେ ବାରମ୍ବାର ଜଣାଇ ଆସୁଛୁ। ଏବେର ଆମେ ଜଣାଇବାଟା ନାହିଁ। 1966 ସାଲରୁ ବର୍ତ୍ତମାନ ସେ ଗୁଣପୁରରେ ଆରମ୍ଭ ହେଇଥିଲା, 1966 ସାଲରୁ ସେ ଆନ୍ଦୋଳନ ଚାଲି ଆସିଛି ଜଙ୍ଗଲ ଜମି ପଟ୍ଟା ପାଇଁ ବୋଲିକି। ତେବେ ଏବେ ଅଳ୍ପ ଗଲା ସରକାର, ଯେଉଁ ବିଜେଡ଼ି ସରକାର କ'ଣ କରିଥିଲେ ଯେ ଜଙ୍ଗଲ ଜମି ପଟ୍ଟା ଦେଲେ ଠିକ୍, ମନା ନାହିଁ, କିନ୍ତୁ କେବଳ ଆଦିବାସୀଙ୍କୁ ଦେଇକି ଜଙ୍ଗଲ ଜମି ପଟ୍ଟା ସରକାର ଚୁପ୍ ବସି ପଡ଼ିଲେ। ହେଲେ ତାପରେ ପଛୁଆ ବର୍ଗ, ହରିଜନ ସମ୍ପ୍ରଦାୟର ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ, ତା ନାଁ ବି ନେଉନାହାନ୍ତି। ତେଣୁକରି ଆମର ଏଇ ମୌଳିକ ଅଧିକାରଟା, ଆମକୁ ଜଙ୍ଗଲ ଜମି ପଟ୍ଟା ଯଦି ଦେବେ, ଘରଡିହ ପଟ୍ଟା ଦେବେ, ଅନ୍ତତଃ ଆମର ପିଲାପିଲିମାନଙ୍କୁ ପାଠଶାଠ ପଢ଼ାଇବା ପାଇଁ କୌଣସି ପ୍ରମାଣପତ୍ର ଦରକାର ପଡ଼ୁଛି ବୋଲେ ଆଜି ଦେଖାଇବାର ଅଛି ସରକାର ସେଟା ତୁମର କ'ଣ ପ୍ରମାଣ ଅଛି ବୋଲି କହୁଛନ୍ତି ଆର୍ I ପାଖରେ, ତହସିଲଦାର ପାଖରେ ଗଲେ। ତେବେ ଅନ୍ତତଃ ଗୋଟେ ଆମ ପଟ୍ଟା ମିଳିଲେ ପିଲାପିଲିଙ୍କୁ ପାଠଶାଠ ପଢ଼ାଇ ପାରିବୁ, କୌଣସି ସାର୍ଟିଫିକେଟ୍, ରେସିଡେନ୍ସିଆଲ କୌଣସି ଗୋଟେ ସାର୍ଟିଫିକେଟ୍ ଆମେ କରିପାରିବୁ। ଏ ଯେଉଁ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ନେଇକି ଆମକୁ ଜଙ୍ଗଲ ଜମି ପଟ୍ଟା ଏବଂ ଘରଡିହ ପଟ୍ଟା ଦିଅନ୍ତି ବୋଲି ଜିଲ୍ଲାପାଳ ମହାଶୟ କୋରାପୁଟ ଆମେ ଆସିଛୁ।
କାହାକୁ?